ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ତ କିଛି ଦିନ ପାଇଁ ମୁଁ ବ୍ଲଗ୍ ୟୁଟ୍ୟୁବ୍ ବହୁତ ଦୂରରେ ଥିଲି, ତ ସେଥିପାଇଁ ବ୍ଲଗ୍ କିଛି ଆସୁନଥିଲା। ତ ବ୍ଲଗ୍ ବି ବନଉନଥିଲି, କାହିଁକିନା ଟାଇମ୍ ହେଉନଥିଲା। କାହିଁକିନା ଏବେ ମୋର ସେଭେନ୍ ସେମ୍ ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ଲାଷ୍ଟ ସେମିଷ୍ଟର, ତ ସେଇଥିପାଇଁ ଟିକେ ପଢ଼ାପଢ଼ିରେ ଧ୍ୟାନ ଥିଲା। ତ ସେଇଥିପାଇଁ ଆମେ ଏବେ ବ୍ଲଗ୍ ବନଉନଥିଲୁ। ତ ଆଜି ହେଉଛି ବ୍ଲଗ୍ ବନଉଛି ଏଇଥିପାଇଁ ଟିକେ ଆଜି ଗୋଟେ ଖାସ୍ ଅଛି। ତ ଦେଖନ୍ତୁ, ବ୍ଲଗ୍ଟା ଦେଖିଲା ପରେ ଜାଣିବେ। ତ ବ୍ଲଗ୍ରେ ଜାରି ରୁହନ୍ତୁ ହେଲା। ତ ଆମେ ଆଜି ରୁମ୍ରେ ଆଜି କ'ଣ କରିବୁ ସବୁ ଆଜି, ତ ସେଥିପାଇଁ ଆମର ଆଜି ବ୍ଲଗ୍ ହେଉଛି। ଆରେ, ପଇଡ଼ କି ଖାଇଛି। ତ ମଣ୍ଡଳ ଭାଇ ଆମର ଏବେ ମ୍ୟାଗି କରି ତାଙ୍କର ବନେଇକି ଏବେ ଖାଉଛନ୍ତି ସକାଳୁ।
ଆଉ ଇଏ ତେଲ ଥିବ, ଫ୍ରିଡମ୍ ତେଲ ଅଛି।
ତ ଆମେ ଏବେ ଯିବା ଏବେ ମାର୍କେଟ ଟିକେ। ତ ମାର୍କେଟ ଟିକେ କିଛି କାମ ଅଛି, ତ କିଛି ଆଣିବୁ। ତ ସେଥିପାଇଁ ଗଲା ପରେ ବ୍ଲଗ ଜାରି ରୁହନ୍ତୁ, ଦେଖନ୍ତୁ।
ହଁ, ଚାଲନ୍ତୁ।
ଆସ।
ଯାହାର ଯିଏ ଦଉଛି।
तो चलिए शुरू करते हैं।
ତଳକୁ ଆସିଲୁ, ରୁମ୍ରୁ ତଳକୁ ଆସିଲୁ। ତ ଏବେ ବାଇକ୍ ନେଇକି ଆମେ ଯିବୁ ଏବେ ମାର୍କେଟ। ତ ମାର୍କେଟରେ ଆମେ କିଛି କିଣାକିଣି କରିବୁ। ମୁଁ ଏବେ ଗାଧେଇକି ଆସିଛି, ତ ସେଥିପାଇଁ ଚୁଟିଟା କେମିତି ଦେଖନ୍ତୁ କୁଣ୍ଡେଇଛି ଏବେ। ପୁରା ସିମ୍ପଲ୍ ଛୁଆ, ଯେମିତି ଘରେ ମାଆ ମାନେ ଯେମିତି କୁଣ୍ଡେଇକି ରଖନ୍ତି ସେଇଭଳି। ଟିକେ ବଡ଼ ଚୁଟି ରହିଛି, ତ ସେଇଥିପାଇଁ ଟିକେ ଏମିତି ଦେଖାଯାଉଛି। ଆଉ ଏଇଟା ଗାଧେଇକି ଆସିଛି। ତ ଦେଖନ୍ତୁ ହେଲା, ଆମେ ଏବେ ଯିବୁ, ବାଇକ୍ରେ ଯିବୁ। ଇନ୍ଦ୍ରର ମୋର ଯିବୁ ବାଇକ୍ରେ ଏବେ ମାର୍କେଟ ଟିକେ। ଓକେ, ଚଲୋ। ତ ଆମେ ଏବେ ବାହାରି ଗଲୁ ହେଲା। ଦେଖନ୍ତୁ ବାଇକ୍ରେ ମୁଣ୍ଡଟା ଓଦା ହେଇଯାଇଛି, ଶୁଖି ନାହିଁ ଚୁଟି ଏପର୍ଯ୍ୟନ୍ତ। ଏଇଟା ଏବେ ରାସ୍ତା କାମ ଚାଲିଛି। ଏଇଟା ହେଉଛି ଜଟଣୀକୁ ରାସ୍ତା। ଏଇଟା ପୁରାପୁରି ଲଙ୍ଗ ପୁରାପୁରି ଯାଇଛି, ପୁରା ଜଟଣୀ ଷ୍ଟେସନକୁ ଯାଉଛି ଏ ରାସ୍ତାଟା ପଛରୁ। ଟିକେ ଖାଇବୁ ଟିକେ ଏଇଠି। ତ ଖାଇବାକୁ ଏବେ ଆସିଛୁ, ତ ଗାଧେଇକି ପଳେଇ ଆସିଲୁ, ଏଇଠି ଖାଇବୁ।
ପୁରୀ ଆଳୁ କଷା।
ମୋତେ ତ ବରା। ଏବେ ଖାଇ ଦେଇକି ଆମେ ଯିବୁ ଏଇଠି। ଆଉ ନବାର ଅଛି କାହାର କିଛି?
ପାର୍ସଲ କେତେ ଖାଲି ମୋତେ କହିଦିଅ। ଗୋଟିଏ ତ ପୁରୀ ଇଟିଲି ମିଶେଇକି ନା ଖାଲି ଇଟିଲି?
ଉପମା ଇଟିଲି, ଉପମା ଇଟିଲି।
ତମର ଭାଇ?
ମୋର ବରା ଆଉ ଘୁଗୁନି ଦେଇଦିଅ।
ବରା ଘୁଗୁନି।
ହୁଁ। ଲଙ୍କା ଅଛି?
କଞ୍ଚା ଲଙ୍କା?
ହଁ।
ଆଉ ପଛରେ ଦେଉଛି।
ହଁ, ଟିକେ ଦେଇଦିଅନ୍ତୁ।
ରେକର୍ଡ଼ିଂ କରୁଛି କି ଆମର? ଆମେ କୋଉଠି ଯାଇକିନା ପହଞ୍ଚାନ୍ତୁ ଭାଇ, ଆମର ୟୁଟ୍ୟୁବରେ ଅଛି।
ଲଙ୍କାଟା ଦିଅନ୍ତୁ, ଲଙ୍କା।
ସମସ୍ତଙ୍କ ଫଟୋ ପୁରା ଭଲ କି ଦୋକାନ ଫଟୋ।
ହଁ, ଆସୁଛି। ହୁଁ, ଆମେ ଏବେ ଖାଇବା ସରିଲା, ତ ଏବେ ଯିବୁ ଆମେ। मुझे खोने के बाद एक दिन तुम मुझे याद करोगे। ଏବେ ଆସିଥିଲୁ, ଆଉ କାମ ଥିଲା ସେଠି, ଏବେ ବନ୍ଦ ଅଛି ସେ ଦୋକାନଟା। ଆମେ ପୁଣି ଫେରି ଯାଉଛୁ, ତ ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ଦୋକାନ ଗୋଟେ ଦେଖିବୁ। ତ ଏଇଠି ପନିର ନେଲୁ ଆଉ ଜଣଙ୍କ ପାର୍ସଲ, ସାଙ୍ଗ ଛୁଆର। ଏବେ ଯିବୁ, ପନିର ନେଇକି ଗଲୁ। ଯିବୁ।
ତାରିଖ ଅଛି।
ଟମାଟୋ ଅଛି ନା?
ନେଇକି ଯିବୁ ଆଉ।
ଏତିକି ଆଉ ଧଣିଆ ପତ୍ର।
କେତେ ନବ?
ଗାଜର ନେବୁ କି? ଫ୍ରେଣ୍ଡସ୍, ଆମେ ଏବେ ଚିକେନ୍ ନେବା ପାଇଁ ଆସିଛୁ। ତ ପରିବା କିଣିନେଲୁ ଏଠିକି, ଏଠି ନେଇଗଲୁ। ତ ଚିକେନ୍ ନେଇ ସାରିବା ପରେ ଆମେ ରୁମ୍କୁ ଯିବୁ। ତ ଚିକେନ୍ ପାଇଁ ଏବେ ଇନ୍ଦ୍ର ଏଠି ଛିଡ଼ା ହେଇଛି, ଯାଇଛି, ଯାଉନି, କାହିଁକିନା ଏଠି ସବୁ ଭେଜ୍ ଆଇଟମ୍ ଧରିକି ଛିଡ଼ା ହେଇଛି, ତ ସେଇଥିପାଇଁ ମୁଁ ଯାଉନି ସେଠିକି। ତ କିଣି ସାରିଲା ପରେ ଆମେ ରୁମ୍କୁ ପହଞ୍ଚିବୁ ନେଇକି, ଚିକେନ୍ ନେଇକି। ଦୋକାନକୁ ଛାଡ଼ି ଯାଇଥିଲୁ, ଦୋକାନ ବନ୍ଦ ଥିଲା, ତ ସେଇଠି ଏବେ ଆସି ପହଞ୍ଚୁ। ତ କେକ୍ ନେବା ପାଇଁ ସେଇଠି ଆସିଛୁ। ତ ଆଜି ଜଣଙ୍କର ଆମ ସାଙ୍ଗ ପିଲାର ବାର୍ଥଡ଼େ ଅଛି, ତ ସେଥିପାଇଁ ଆମେ ସେଇଠି ପାଇଁ କେକ୍ ନେବା ପାଇଁ ଆସିଛୁ ଏଇଠି ଦୋକାନକୁ। ତ ଇନ୍ଦ୍ର ଯାଇଛି ଚିକେନ୍ ଆଣିବା ପାଇଁ, ଆଇଲାଣି। ତ ଏବେ କେକ୍ ନେଇକି ତ ଯିବୁ। ଏ କୋଉଠି ଖାଇ ଦେଇଛନ୍ତି। ତ କେକ୍ ନେଇ ସାରିକି ଯିବୁ।
ୟେଲୋ କେକ୍ 320।
ଡବଲ ଗୁଡ଼ା କେତେ?
450।
ହଁ, ନେଇଛି।
କୋଉଟା ନେବା?
ଏଇଟା ନବ।
ଏଇଟା? ହଁ, ତ ନର୍ମାଲଟା ନେଇଯାଅ।
କ'ଣ ଲେଖିବି?
ହଁ, ଗନ ଉପରେ ତଳେ ବହି।
ତ ଏଠି ଭାଇଙ୍କର ନାଁ ଲେଖାଯାଉଛି ଏବେ। ତ ନାଁ ଲେଖା ହେଉଛି। ତ ନାଁ ଲେଖା ହେଇସାରିଲା ପରେ ଆମେ ନେଇକି ଯିବୁ ରୁମକୁ, ପଳେଇଯିବୁ। ଲେଖା ସରିଗଲା ଏଇଠି ନାଁ। ଦେଖନ୍ତୁ କ'ଣ ଲେଖା ହେଇଛି, ଗନ୍ ବୟ। ତ ଭାଇ ଆମର ବେଶୀ ଫ୍ରି ଫାୟାର ଖେଳନ୍ତି, ତ ସେଇଥିପାଇଁ ତା ନାଁ ଲେଖା ହେଇଛି, ଗନ୍ ବୟ ଲେଖା ହେଇଛି। ତ ଗଲା ପରେ ଦେଖିବେ ହେଲା। ତ ମୁଁ ଏବେ ଜିନିଷ ଏବେ ନେମି। ତ ବ୍ଲଗ୍ଟି ଏବେ ଟିକେ ରଖୁଛି। ତ ବ୍ଲଗ୍ରେ ଜାରି ରୁହନ୍ତୁ, ଦେଖନ୍ତୁ। ଓକେ, ସିତୁ ଭାଇ ଆମର ଖୁସି ଅଛନ୍ତି। ସେଠି ଟିକେ ହାଇ କହିଦିଅ। ହଁ, ହାଇ କହିଦିଅ। ତ ରୁହନ୍ତୁ ହେଲା, ଜାରି ରୁହନ୍ତୁ, ଭିଡ଼ିଓ ବ୍ଲଗ୍ରେ ଜାରି ରୁହନ୍ତୁ। ହୁଁ, ଦେଇଦେଉଛି।
ହଁ, ଯାଇଛି କେତେ କହିଲେ ଆମର ସେଠି।
କ'ଣ? ଏମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। ଏ ପଇଡ଼ କିଏ ଖାଇଛି, ଏଠି ସବୁ ପୁରା ଅଳିଆ ହେଇକି ପଡ଼ିଛି। ତାପରେ ଏବେ ବର୍ଥଡେ ସେଲିବ୍ରେଟ୍ ହେବ ଆମ ଭାଇଙ୍କର ଜଣଙ୍କର। ତ ସେଲିବ୍ରେଟ୍ ହେଲା ପରେ ଯାଇକି କରିବୁ। ସେ ଭାଇଙ୍କର କାଲି ଏକ୍ଜାମ୍ ଅଛି, କିନ୍ତୁ ପାଠ ମାଠ କିଛି ନାହିଁ, ଶୋଇଛନ୍ତି ଶଳା। ଉଠା হবে 10ଟା ହେଲାଣି, ଦିନ 10ଟା ହେଲାଣି। ସିଏ ଗୋଟେ ଶୋଇଲା ଭଳିଆ ପଡୁଛି, ଗୋଟେ ଆଖି ନାଲିଆ କରି ପଡୁଛି।
ଖାଅ, ସୁସ୍ଥ ରୁହ।
ଖାଅ, ସୁସ୍ଥ ରୁହ, ବିସ୍କୁଟ ଖାଇକି ସୁସ୍ଥ ରହିବୁ। ତ ମଣ୍ଡଳ ଭାଇଙ୍କର ଆଜି ବର୍ଥଡେ। ତ ସରି, ଆଜି କହିଦେନି ଆଜି।
ତୁ ଜାଣିଛୁ ଆଜି ତୋର ବର୍ଥଡେ ନୁହେଁ, ମୁଁ ଜାଣିଛି ଆଜି ତୋର ବର୍ଥଡେ ନୁହେଁ। ଲୋକମାନେ ଥୋଡ଼ି ନା ବର୍ଥଡେ ଆଜି ବୋଲି, ଆଜି ନୁହେଁ ବୋଲି। ଆକ୍ଚୁଆଲି ତାର ବର୍ଥଡେ 3-4 ଦିନ ପୂର୍ବରୁ ଯାଇଥିଲା, ତ ସେଥିପାଇଁ ଆମେ ଟିକେ ପାର୍ଟିଟା ଟିକେ ଏକ୍ସଟେଣ୍ଡ କରିଦେଇଥିଲୁ। ତ ସେଇଥିପାଇଁ ଆଜି ଆମର ପାର୍ଟିଟା ହବ। ଓକେ, ତ ଦେଖନ୍ତୁ, ବ୍ଲଗରେ ଦେଖନ୍ତୁ କେମିତି ବର୍ଥଡେ ସେଲିବ୍ରେଟ ହବ ଆମ ମଣ୍ଡଳ ଭାଇଙ୍କର।
ଆମେ 10 ମିନିଟ୍, 15 ମିନିଟ୍ ପାଇଁ ଭିଡିଓ କର।
ଆଜି ବାସି ବର୍ଥଡେ ତାର।
ମନରେ ତ ଭାଇ ଶିବା।
କଣ ଆଣିଛି?
ଏଇଟା ଏମିତି ଧରିବୁ।
ଝୁଳ ଭାଇକି ଫୋନ କର, ମୁଁ ଜାଣିନି ମତେ କଣ ଗୋଟେ।
कौन है ये लोग? कहां से आते हैं ये?
ଝୁଳ ଭାଇ, ଆରେ ଆମ ସାରଥି, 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 ଆସ ସାରଥି।
ଆସ।
ଆସ ସାରଥି। ଆଜି ଜନ୍ମଦିନ ଜଣଙ୍କର ମାଡ଼ ଖାଇବା ହବନି।
ସଞ୍ଜୟ।
ହଁ।
ଏ ଗଣଟା ଠିକ ହବ ନା?
ହଁ, ଗୁଳିଟା କିନ୍ତୁ ଉପରକୁ ପଳେଇଯିବ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ତ ଭାଇ ଆମର ଗନ୍ ବେଶୀ ଫ୍ରି ଫାୟାର ଖେଳୁଛନ୍ତି, ତ ସେଇଥିପାଇଁ ତାଙ୍କ ପାଇଁ ଏବେ ଗନ୍ ଆସିଛି, ସ୍ପେଶାଲ ଗନ୍ ଏଇଟା। ସିତୁ। ଫୁଟେ ଦେ, ଫୁଟେ ଦେ। ହଁ। ଅନାରେ। ଦେ ଦେ ଦେ। ତ ସେଟା ଇଏ ବାଲା କରୁଥିଲା। କାଟ। Happy birthday to you, happy birthday to you, happy birthday Mandal. Gun boy, gun boy.
ଆମ ସାରଥି ଭାଇକି ଟିକେ ଦେଖେଇ ଦିଅ ଗାଇସ୍। ଇଏ ହେଲା ଆମ ସାରଥି, ଇଏ ଏଇଠି।
ଆମ ଇଏ ତାଙ୍କ ଭାଇ।
ଭାଇ ଭାଇ।
ଇଏ ତାଙ୍କ ଭାଇ ଦେଖନ୍ତୁ।
ଇଏ ଆମ ସାରଥି। ଭାଇ।
କିଏ
କଣ ଖାଲି ଭିଡିଓ।
ଆବେ ଏ ଛେଳି କାଟୁଛି ନା ସେ? ବେ, ଇଏ କେକ୍ କାଟୁଛି ନା ଛେଳି କାଟୁଛି?
ଆରେ ଥଣ୍ଡା ହେଇଯିବ କେକ୍, ଥଣ୍ଡା ଅଛି, ଖା। ହଁ, ପୁରା ଚିଲ୍।
ସେ କହିଲା, ସିଏ ଆମକୁ କହିଲା ଘଣ୍ଟେ ପରେ କାଟିବ।
ଦଉଛି ଦଉଛି।
ହଁ, ଆରେ ମଣ୍ଡଳ ଭାଇଙ୍କର ବାର୍ଥଡେ ବା, ମୁଁ ହଉଛି। ମୁଁ ଦେଖି ନାହିଁ। ମୁଁ ଗାଧେଇ ସାରିଛି, ମତେ ବି
ପାଟି କଣ ହେଇଯାଉଛି।
ସେ କହିଲା ଘଣ୍ଟେ ପରେ କାଟିବ, ଆମେ ଆନତେ ନାହିଁ କାଟିଦେଲୁ। ମକେ ହଁ।
ବିଧାକେ ମାଛ ସେଇଟା ଟିକେ ଲାଗିଲା। ବିଧାରେ କିଏ ମାଛ?
ଇଏ ଗୋଟେ ଛୁଆ ଟାଇଫଏଡ ହେଇଛି, ଥଣ୍ଡା ମଣ୍ଡା ଲାଗୁଛି, ଥଣ୍ଡା କେକଟା ଖାଇବନି।
ତା ଶିବା ଭାଇ ଆସିଛି, ତା ମନ ଦୁଃଖ କରୁଛି।
ଝୁଳ ଭାଇ, ଝୁଳ ଭାଇ, ଝୁଳ ଭାଇ, ତା ଝୁଳ ଭାଇ ଆସି।
ରୋଷେଇ ହବ ତ ପନିର ହବ ଆଁ?
କଲେଜ ଡ୍ରେସ୍ ମୋର ନୁହଁ, ପଚାର କିଏ ଶୁଖେଇଛି। ତ ଏବେ ଆମର ପନିର ହବ ଏଇଠି। ପନିର କଟା ସରିଲାଣି। ପନିର ଏଠି ଦେଖନ୍ତୁ, ପନିର ଏଠି କଟା ସରିଲାଣି। ତାପରେ ଚିକେନ୍ ଅଛି। ତ ଆଜି ଚିକେନ୍ ଯିଏ ଖାଇବ, ଚିକେନ୍ ତା ପାଇଁ ଆସିଛି। ତ ପନିର ଖାଇବୁ, ତ ଆମେ ପନିର ଖାଇବୁ, ଇନ୍ଦ୍ର, ମୋର, ରଶ୍ମି। ତ ଆମେ ପନିର ଖାଇବୁ, ତ ସେଥିପାଇଁ ଆମେ ପନିର ଆଣିଛୁ। ତ ଏଇଟା ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ପନିର ପଡ଼ିଲା, ପନିର ଛଣା ହେଉଛି।
ପାଇବନି ତୁମେ।
ଚାରି ଜଣ ନା?
ହଁ।
ଆଉ ଫଟୋ ଦଉନୁ, ଟମାଟୋ ଫମାଟୋ କାଟୁଥିବି।
ଟମାଟୋ ପିଆଜ ମିଶେଇକି କାଟିଦବ ଆଉ।
ଏଇଥର
ଟମାଟୋ ଆଣିଛୁ ନା?
ହଁ, ଟମାଟୋ।
ଏଇଥର ଆଣିଛୁ।
ଟମାଟୋ 5-6ଟା ଖଣ୍ଡେ ଆଣିଥିବି।
ହବ। ଏଇଟା ପିଆଜ କାଟିଦେ, ସେ ଆଇଲେ ଚାରି ଜଣ ନା?
ହଉ, ହେଇଯିବ। ମୁଁ ଏଟା ବନଉଛି, ମୋର ଏଟା ବନଉଛି। हेलो गाइस, ये मैं हूँ, ये संजय है, यहाँ पर पार्टी। ବାବା ବନଉଛନ୍ତି ରୋଷେଇ। ପତଞ୍ଜଳି ବାବା ରୋଷେଇ କରୁଛନ୍ତି।
ପତଞ୍ଜଳି ନା ବାବା, ରାମଦେବ ବାବା।
ହଁ, ରାମ ଭାଇ, ପତଞ୍ଜଳି ବାବା।
ଆମର ଭାଇ ରାମଦେବ ବାବା ଆମର ଏବେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଶୁଦ୍ଧ ଓଡ଼ିଆ କହିବି।
ରାମଦେବ ବାବା ପଛେ ଇଂଲିଶରେ କହୁ।
ଆମର ଫରେନର ସେଠି, ଫରେନର ଟିକେ ଆସୁଛନ୍ତି ଆଉ। ସେଇ ଦେଖନ୍ତୁ, ପନିର ଫ୍ରାଏ ହେଇକି ଅଛି, ପହଞ୍ଚିଛି, ଏଠି ବାହାରେ ରଖାହେଇଛି। ତ ଆମର ହବ ପନିର ସହିତ ଖିଚୁଡ଼ି, ପନିର ସହିତ ଖିଚୁଡ଼ି ଖାଇବୁ। ଦେଖନ୍ତୁ ଦୁଇଟା ରୋଷେଇଆ କେମିତି କରୁଛନ୍ତି। ତ ଆମର ଖିଚୁଡ଼ି ପାଇଁ ଏବେ ଚାଉଳ ପଡ଼ିଲା, ପାଣିରେ ବତୁରେଇ ରଖିବା। ସେ କ'ଣ ବାହାରୁଛି?
ଟିକେ ଟାଣୁଆ ଅଛି ଆଉ, ଟିକେ ଟାଣୁଆ ଅଛି ଆଉ।
ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା।
ତ ଆମର ଦୁଇଟା ରୋଷିଆ ଆସିଛନ୍ତି, ଜଣେ ରାମଦେବ ବାବା,
ଆଉ ଜଣେ ସାରଥି ବାବା। ଭେଡ଼ିଆ ଜଙ୍ଗଲରେ ଧରା ଯାଇଛନ୍ତି, ଆଉ ଜଣେ ଆଶ୍ରମରେ ଧରା ଯାଇଛନ୍ତି।
ଜଣେ ଜଙ୍ଗଲରୁ ଆସିଛନ୍ତି,
ଆଉ ଜଣେ ଆଶ୍ରମ,
ଆଉ ଜଣେ ଡେଇଁ ଡେଇଁ ପଳେଇ ଆଇଲେ।
ଇଏ କପାଳ କରି କରି ଦୌଡ଼ି ଆସୁଛନ୍ତି।
ଆରେ, ଛୋଟିଆ ଗ୍ରାଇଣ୍ଡର କରିବାକୁ ପଡ଼ିବ।
ତ ଆମର ଯୋଉ ପନିର, ଏଇଟା ଯୋଉ କ'ଣଟା ଗ୍ରେଭି କୁହନ୍ତି ତ?
ତମେ ଦୀପକ ଗାଡ଼ି ନେଇକି ଯିବ ନା?
ଏଇଟା ଆମର ପ୍ରସ୍ତୁତ ହେଇସାରିଲାଣି।
କ୍ରିମ୍, ନିଜେ ପ୍ରସ୍ତୁତ କ୍ରିମ୍।
ହଁ।
ତମେ ଦୀପକ ଗାଡ଼ି ନେଇକି ଯିବ ନା?
କଣ ପାଇଁ?
ଆଁ? ନା, ମୁଁ ବି ଯିବି ତ ଖଣ୍ଡଗିରି ପିଇସି ଘରକୁ।
ଆଉ ମୁଁ ତ ଯାଇପାରିବିନି।
ତମକୁ ଦେଖିକି ଯିବ କି? ମୁଁ ଯିବି ପା କିନ୍ତୁ ଗାଡ଼ି ଧରିକି।
ପନିର ପ୍ରସ୍ତୁତ। ତ ଆମର ଖାଇବା ଏଇଠି ସେ ବନା ହେଇସାରିଛି ସବୁ, ଖିଚୁଡ଼ିକୁ ପନିର।
ଆରେ, ଏଇଟା ଅଛି।
ଏବେ
ମତେ ଭାତ ଟିକେ ଟିକେ ଦେଲୁ ଇନ୍ଦ୍ର। ନାହିଁ, ଏଇଟା କଣ ହେଇଛି?
ରେଟିଂ ଦିଅ କିଛି।
8।
ଆରେ, ଗୋଟେ ହରିବୋଲ।
9.5।
ହରିବୋଲ।
ନାଇଁ, ଦେବା ପାଇଁ ହରିବୋଲ ପକେଇବା। ଆରେ, ଏଇଟା ବୁଟଟା ବି ଅଛି ନା?
ହେଇଛି।
ବଢ଼ିଆ ହେଇଛି।
Credit goes to Indra.
ଆଉ ପନିରଟା କିଏ ବନେଇଛି? ନା, ରାମଦେବ।
ରାମଦେବ ବାବା।
ଆମ ରାମଦେବ ବାବା।
ଆମର ମଣିଷ ରହିଛି ମଣିଷ।
ତ ଆମର ପନିରଟା ଏବେ ବନେଇଛନ୍ତି ରାମଦେବ ବାବା, ମାନେ ଆମର ସେତୁ।
ଆଉ ଇଏ ଆମର ସବୁ ସଫାସଫି କରିଛନ୍ତି, ଇଏ ଆମର ସବୁ ସଫାସଫି କରିଛନ୍ତି।
କରିନାହାନ୍ତି, କରିବେ।
କରିଦେଇଛନ୍ତି।
କିଛି କାମ କରୁନାହାନ୍ତି ଯେହେତୁ।
ପୁରା ହସି ହସି ମୁଚୁ ମୁଚୁ ହସି ମୁଚୁ। ଆରେ ବାର୍ଥଡେ ବୟକା।
ବାର୍ଥଡେ ବୟ।
ଏତେ ସବୁ ହେଲା ଆଙ୍କରି ଯୋଗୁ।
ଏତେ ସବୁ ଖାଇବା ଖାଉଛ କେବଳ ଏଇ ଲୋକଟା ପାଇଁ। ତ ମଣ୍ଡଳ ଭାଇଙ୍କର ଆଜି ବର୍ଥଡେ, ବହୁତ ଦିନରୁ ପଳେଇ ଯାଇଥିଲା।
ଇନ୍ଦ୍ର, ଏଇଟା କଣ କରୁଛି? ଏଟା ଶିବଲିଙ୍ଗ।
ଆଜି ପାର୍ଟି କରିଥିଲୁ, ଆଜି ପାର୍ଟିଟା ଟିକେ ଘୁଞ୍ଚେଇ ଦେଇଥିଲୁ।
ପୋଷ୍ଟପୋଣ୍ଡ ହେଇଯାଇଥିଲା। ମଟର ପନିରଟା ଲାଗୁଛି ଠିକ ଠାକ।
ମଟର ପନିରଟା ଠିକ୍ ଲାଗୁଛି। ମଟର ପନିର ଡେଡିକେଟେଡ୍ ବାଇ
ତମେ ଦି ଜଣ ତାହେଲେ 18 ତାରିଖ ରହିବ।
ଇନ୍ଦ୍ର।
ହାଁ?
ଦି ଜଣ ରହିବ 18 ତାରିଖ ପର୍ଯ୍ୟନ୍ତ।
21 ଯାଏ ରହିବ।
21? ଏତେ ଦିନ କଣ?
ଏଇଠି ମାଲିକ ରହିବ ଆରେ।
ମାଲିକ 21ରେ ଆସିବ ବା? ମାଲିକ 21ରେ ଆସିବ।
ମାଲିକ ଯଦି ରୁମ୍ ନବ, ତାହେଲେ ତମକୁ ସଫା କରିବାକୁ ପଡ଼ିବ।
ତ ମୁଁ ବ୍ଲଗ୍ଟା ଟିକେ ଷ୍ଟପ୍ କରୁଛି, ମୁଁ ଖାଇସାରେ।
ହଁ, ସବୁ ଆମେ ସଫା କରିବୁ।
ଖାଇଲା ବେଳେ ଭିଡ଼ିଓ କରନ୍ତିନି। ନନଭେଜ୍ ହେଉଛି ତ ନନଭେଜ୍ ପିଲାଙ୍କ ପାଇଁ ଏବେ ଚିକେନ୍ ହେଉଛି। ଏବେ ଆମର ରୋଷେଇ, ଆମର ଏବେ ବଡ଼ ରୋଷେଇ ଆସିଛନ୍ତି। ଆମେ ସବୁ ଛୋଟ ମୋଟ ସବୁ ଆଇଥିଲେ। ରାମଦେବ ବାବା ଫସି ଯାଇଛି ଢେଙ୍କାନାଳରୁ।
ଆମର ଇଏ ସାଉଥ ଆଫ୍ରିକା ଇଏ।
ଏ ଦେଖ ଚିକେନ୍ ଏଇଠି।
South Africa returns.
ଜାଣିନାହାନ୍ତି ରୋଷେଇ ଫୋଷେଇ ଜାଣିନାହାନ୍ତି।
ହଁ।
ପଳେଇ ଆସୁଛନ୍ତି।
ସେଇ ବା ମେନ୍ ରୋଷେଇଆ ଏବେ ଆସିଛନ୍ତି ଚିକେନ୍ କରିବା ପାଇଁ।
ମେନ୍ ରୋଷେଇ ଆଗ ଆଗ ଆସେନି, ଲାଷ୍ଟ।
ଲାଷ୍ଟକୁ ଆସେ ଆଉ ଏଣ୍ଟ୍ରି ମାରୁଛି ଲାଷ୍ଟ।
ଆଗ ଆଗ ଆସିଲେ ଜାଣିଦେବେ ନା ମେନ୍ ରୋଷେଇ ଅଛି, ସବୁ କାମ କରିବାକୁ ପଡିବ।
ତ ଏବେ ଚିକେନ୍ ହବ, ତାଙ୍କର ଚିକେନ୍ ଖାଇବେ। ତ ଆମେ ଏବେ ଖାଇସାରିଛୁ, ଆମର ଭେଜ୍ ତିନି ଚାରି ଜଣ।
ମୁହଁ ଦେଖା, ଆଉ ଟିକେ ଦୂରକୁ ଯା।
ହୁଁ, ନେ ମୁଁ
ରାମଦେବ ବାବାଙ୍କର ଏଣ୍ଟ୍ରି ହେଇଗଲା। ବାବା ତ
ଯାହା ହଉ, ରାମଦେବ ବାବା ତାଙ୍କର ଇଏ ଗୋଟେ ଅଲଗା ପ୍ରକାର ରାମଦେବ ବାବା।
ବାବା ଖାଇସାରିକି ଯୋଗ କରୁନାହାନ୍ତି ପଚାର।
ଇଏ ରାମଦେବ ବାବା ନୁହେଁ, ଇଏ ଗୋଟେ ନ୍ୟାସନାଲ ବାବା।
ଇଏ ଗୋଟେ ଅଲଗା ପ୍ରକାର ରାମଦେବ ବାବା, ମସଲା ପକେଇ ପୁରା କଷୁଛନ୍ତି, ପୁରା ନାଲ ନାଲ କରିକି ଖାଉଛନ୍ତି ଦେଖୁଛ? ବିନା ତେଲ, ପୁଣି ବିନା ତେଲ।
ବିନା ତେଲରେ ପନିର ଛଣା ହେଇଛି, ସବୁ କିଛି ବିନା ତେଲ। ପାଣିରେ ଛାଣିଲ। ଆବେ, ତୁ ତ ଚିକେନ ଅଧା ଦେଖେଇ ଦେଇକି ରହିଯିବୁ।
ହଁ।
ଏବେ ଚିକେନ ସ୍ପେଶାଲିଷ୍ଟ ଆମର ବନାଉଛନ୍ତି ଚିକେନ। ମସଲା କଷା ଚାଲିଛି ଦେଖ ଭାଇ। ମସଲା କଷା ପରେ ଆଉ କ'ଣ କ'ଣ ପଡ଼ିବ ମନୋଜ ଦାଦା? ମସଲା କଷା ପରେ ଆଉ କ'ଣ କ'ଣ ହବ? ଆଉ କ'ଣ କ'ଣ ପଡ଼ିବ?
ହବ, ପଡ଼ିବ ସବୁ ଆଉ।
ଟମାଟର ପଡ଼ିବ। ତାପରେ ମସଲା ଦେଖ କୋଉ ଭଳିଆ କଷା ଚାଲିଛି। ଟେଷ୍ଟ ହବ ତ? କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ଆଉ ସ୍ପେଶାଲିଷ୍ଟ ତାହେଲେ କେମିତି ହେଇଗଲା? ଟିକେ ଗ୍ୟାରେଣ୍ଟି ଦିଅ।
ଫୁଲ ଗୋଟେ କେମିତି ଗୋଟେ କହିଦେବି।
ହଉ, ଏବେ ଆମର ମସଲା ହେଲା ରେଡ଼ି, ପୁରା ଲାଲ ଲାଲ ହେଇଯାଇଛି। ଏବେ ଚିକେନ ପଡ଼ିବ। ଚିକେନ ପଡ଼ିବା ଟାଇମ୍ ଆସିଗଲା।
ଅଧିକ ଦେଇଦେଇଛି ନା?
ଚିକେନ ପଡ଼ିଛି, ଏଇ ପଡ଼ିଲା। ଭାଇ, ଟିକେ ଧୀରେ। ଚିକେନ କଷା ଚାଲିଛି, ହବା ପାଇଁ ଲାଗିବ ଅଧଘଣ୍ଟା ଟିକେ ଲାଗିବ। ତ ତାପରେ ଚିକେନ ହେଇଯିବ ରେଡ଼ି। ଏଇଠି ଆମର ଅନିଲ ଭାଇ, ସେ ଭାତ ଏବେ ଗାଳିଏ। ଆଉ କ'ଣ ହବ ଅନିଲ ଭାଇ? ଭାତ, ଚିକେନ ଆଉ ପାମ୍ପଡ଼, ଆଉ ରାଇତା ହବନି? ରାଇତା। ହଉ, ଭାଇ କହିଲେଣି ଦେଖିବା।